ଜମୁଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଯାତ୍ରାର ଆଜି ଚତୁର୍ଥ ଦିନ। ବାପା ଘରେ ଝିଅ ଆରମ୍ଭ କରିଛନ୍ତି ଲୀଳାଖେଳା। ଆରମ୍ଭ ହୋଇସାରିଛି ଘଟଯାତ୍ରା। ଆଜି ଧର୍ମଜେଣ୍ଡାକୁ କରିବେ ନିମନ୍ତ୍ରଣ। ଅସ୍ଥାୟୀ ପୀଠରେ ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଭକ୍ତଙ୍କର ଗହଳି ଚହଳି ଲାଗୁଛି। ରାଜବାଟୀରେ ପହଞ୍ଚି ମହୁରୀ ରାଜାଙ୍କୁ ଦର୍ଶନ ଦେଇଛନ୍ତି ମା। ରାଜଦର୍ଶନ ମଧ୍ୟ କରିଛନ୍ତି।
ଯାତ୍ରା ଆଜି ଚତୁର୍ଥ ଦିନ ରହିଛି, ଭକ୍ତଙ୍କ ଗହଳ ଚହଳ ଲାଗୁଛି ଅସ୍ଥାୟୀ ପୀଠ ସମ୍ମୁଖରେ।
ମା ଆସିଥିବାରୁ ରଜା ବେଶ ଖୁସି ବୋଲି କହିଛନ୍ତି। ନଗର ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଛନ୍ତି ମା।
ଠିକ୍ ଅଛି, ଆଙ୍କର କିଏ
ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ମାଙ୍କର ଘଟ ପରିକ୍ରମା ସମସ୍ତଙ୍କୁ ବିମୋହିତ କରିଥିଲା।
ନିଗା ଯେ ଏଇଠି ଟିକେ ଭକ୍ତ କିଭଳି।
ଯାତ୍ରାରେ ବିଶେଷ କରି ମାନସିକଧାରୀ ବେଶଧାରୀଙ୍କର ଅଧିକ ଭିଡ଼ ଜମୁଥିବା ଦେଖିବା ପାଇଁ ମିଳିଛି।
ମା ପାଇଁ ମମି ଟିକେ ରଖିଥିଲେ ମାନସିକ, ସେଥିପାଇଁ।
ମାଆଙ୍କର ଆଶୀର୍ବାଦ ଥିଲା। ମୋ ଭାଇ ମାନସିକ କରୁଥିଲେ ମୋର ପୁତ୍ରର କେମିତି ବଳରାମ ବେଶ ପକାଇବେ। ମାଆଙ୍କ ଆଶୀର୍ବାଦ ନେବେ ଆସିଛୁ।
ବାବାଜୀ ବେଶ ପକେଇଛି, ବଡ଼ ଖୁସି ଲାଗୁଛି।
ପ୍ରଥମ ଥର ଆସିଛି ମୁଁ। ଆସିବି ବୋଲେ ମୁଁ ଭାବିନଥିଲି।
ମାଙ୍କ
ହଁ, ମେଡ଼ିକାଲ ଆସିଥିଲୁ ଆମେ, ଆମ ନଣନ୍ଦେଇଙ୍କ ଦେହ ଭଲ ନାହିଁ କା ଦେଖିବା ପାଇଁ ଆସିଥିଲୁ। ମୁଁ କେବେ ଆସିନି ବୋଲେ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଲି ମୁଁ। ମୁଁ କେବେ ଦେଖିନି। ହେଲାଣି ଦେଢ଼ ଘଣ୍ଟା ହେଇଗଲାଣି। ଭଲ ଲାଗୁଛି।
ପରମ୍ପରାର ଯାତ୍ରା ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ମାନସିକଧାରୀଙ୍କ ମଧ୍ୟ ଭିଡ଼ ଜମୁଛି। ଏହାରି ଭିତରେ ମା ଆରମ୍ଭ କରିଦେଇଛନ୍ତି ଲୀଳାଖେଳା। ନଗର ପରିକ୍ରମା କରୁଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଉ ରଜାକୁ ମଧ୍ୟ ଦର୍ଶନ ଦେଉଛନ୍ତି। ଆଜି ଧର୍ମଜେଣ୍ଡାକୁ ନିମନ୍ତ୍ରଣ କରିବେ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।